ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ନଭେମ୍ବର 23 ତାରିଖ ରବିବାର, ଆଉ ମୁଁ ନେଇକି ଆସିଯାଇଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଭିଡିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଭିଡିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଏଥିସହିତ ଆମ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ସାଇଡରେ ଥିବା ବେଲ୍ ଆଇକନକୁ ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ନ୍ୟୁଜ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ, ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତେବେ ପ୍ରଥମ ଖବର ହେଲା, ଓଡ଼ିଶାକୁ ପୁଣି ବାତ୍ୟାର ଭୟ। ତେବେ ସୂଚନା ମିଳିଛି, ମାଲେସିଆ ନିକଟବର୍ତ୍ତୀ ମାଲକାରେ ସମୁଦ୍ର ପତନ ଠାରୁ 5.8 କିମି ବିସ୍ତୀର୍ଣ୍ଣ ଅଞ୍ଚଳରେ ପରିବ୍ୟାପ୍ତ ଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଶନିବାର ଦିନ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ 48 ଘଣ୍ଟାରେ ଏହା ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଅଗ୍ରସର ହୋଇ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅଧିକ ଘନୀଭୂତ ହୋଇ ଅବସରପାତର ରୂପ ନେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଅନ୍ୟପକ୍ଷରେ ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ମାଲକା ଷ୍ଟ୍ରିଟ୍ରେ ଏକ ଦୁର୍ବଳ ଲଘୁଚାପ ସୃଷ୍ଟି ହୋଇସାରିଛି। ଶନିବାର ଦିନ ସକାଳ ସୁଦ୍ଧା ଏହା ସୁଦୃଢ଼ ଲଘୁଚାପରେ ପରିଣତ ହେବ ତଥା 26 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। ଏହା ଶୀଘ୍ର ଘନୀଭୂତ ହୋଇ ଉତ୍ତର ବା ଉତ୍ତର ପଶ୍ଚିମ ଦିଗରେ ଗତି କରିବ। 28ରେ ଏହା ଅଧିକ ଶକ୍ତିଶାଳୀ ହୋଇ ଏକ ଭୀଷଣ ବାତ୍ୟାରେ ରୂପ ନେବ ଓ 29 କିମ୍ବା 30ରେ ଏହା ଭୀଷଣ ବାତ୍ୟାରେ ପରିଣତ ହେବା ନେଇ ମଧ୍ୟ କିଛି ମଡେଲ ଆକଳନ କରାଯାଇଛି। ଅତି ଭୀଷଣ ବାତ୍ୟାରେ ପରିଣତ ହେବା ପରେ ଏହା ଦକ୍ଷିଣ ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ସଂଲଗ୍ନ ବଙ୍ଗୋପସାଗରକୁ ମୁହାଁଇବ। ବାତ୍ୟା ଅଧିକ ଘନୀଭୂତ ହେବାର ଯଥେଷ୍ଟ ଆଶଙ୍କା ରହିଛି ବୋଲି କହିଛନ୍ତି। ପରବର୍ତ୍ତୀ ଖବର ଏବେ କର୍ମଚାରୀଙ୍କ ପାଇଁ ଖୁସି ଖବର। ତେବେ ସୂଚନା ମିଳିଛି, ଭାରତ ସରକାର ଶ୍ରମ ଆଇନ ଗୁଡ଼ିକରେ ବଡ଼ ପରିବର୍ତ୍ତନ ଆଣିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାଦ୍ୱାରା କୋଟି କୋଟି ଚାକିରିଆମାନଙ୍କୁ ସିଧାସଳଖ ଲାଭ ପହଞ୍ଚିବ। କେନ୍ଦ୍ରୀୟ ଶ୍ରମ ମନ୍ତ୍ରୀ ମନସୁଖ ମାଣ୍ଡଭିଆ କହିଛନ୍ତି ଯେ ଶୀଘ୍ର ଏକ ନୂତନ ପ୍ରସ୍ତାବ ଲାଗୁ କରିବେ, ଯେଉଁଥିରେ କେବଳ ଏକ ବର୍ଷ ଚାକିରି କରିଥିବା କର୍ମଚାରୀଙ୍କୁ ବି ଗ୍ରାଚୁଇଟିର ଲାଭ ମିଳିବ। ବର୍ତ୍ତମାନ ଏହି ସୁବିଧା କେବଳ ସେହି ଲୋକମାନଙ୍କୁ ମିଳିଥାଏ, ଯେଉଁମାନେ ଅତିରିକ୍ତ 5 ବର୍ଷ ଅବ୍ୟବହିତ ଭାବେ ଏକାଧିକ କମ୍ପାନୀରେ କାମ କରିଥିଲେ। ନୂତନ ନିୟମ ଲାଗୁ ହେବା ପରେ ଘରୋଇ କ୍ଷେତ୍ରର କଣ୍ଟ୍ରାକ୍ଟ ଏବଂ ଫିକ୍ସଡ ଟର୍ମ କର୍ମଚାରୀଙ୍କୁ ମଧ୍ୟ ଏହି ଲାଭ ମିଳିବ। ପ୍ରକୃତରେ ଗ୍ରାଚୁଇଟି ଏକ ପୁରସ୍କାର ପରି, ଯାହା କର୍ମଚାରୀଙ୍କୁ କମ୍ପାନୀ ସହିତ ଲମ୍ବା ସମୟ ଯୋଡ଼ି ହୋଇ ରହିବାକୁ ଦେଇଥାଏ। ଦେଶର ଏହି ଆଇନ 1972 ଠାରୁ ଲାଗୁ ଅଛି ଏବଂ ଏହାର ହିସାବ ଏକ ନିର୍ଦ୍ଧାରିତ ଫର୍ମୁଲା ଅନୁଯାୟୀ କରାଯାଏ। କିନ୍ତୁ ଏହି ସୂତ୍ର ବର୍ତ୍ତମାନ 5 ବର୍ଷର ସେବା ଆଧାରରେ ଅଛି। ସରକାର ସୂଚନା ଦେଇଛନ୍ତି ଯେ ଏକ ବର୍ଷରେ ଗ୍ରାଚୁଇଟି ଦେବାର ପ୍ରଣାଳୀ ମଧ୍ୟ ଶୀଘ୍ର ଜଣାଯିବ। ରୋଚକ କଥା ହେଉଛି ଯେ ଆଇନରେ ପୂର୍ବରୁ ଏକ ପ୍ରାବଧାନ ରହିଛି, ଯେଉଁଥିରେ ଯଦି କେଉଁ କର୍ମଚାରୀଙ୍କର ଚାକିରି ସମୟରେ ଏକ ବର୍ଷ ଭିତରେ ମୃତ୍ୟୁ ହୋଇଯାଏ କିମ୍ବା ସେ ଦିବ୍ୟାଙ୍ଗ ହୋଇଯାଆନ୍ତି, ତେବେ ମଧ୍ୟ ତାଙ୍କୁ ଗ୍ରାଚୁଇଟି ଦିଆଯିବ। ପରବର୍ତ୍ତୀ ଖବର, ଦେଶରେ ଲାଗୁ ହେଲା ନୂଆ ଲେବର କୋଡ। ତେବେ ସୂଚନା ମିଳିଛି, ମୋଦି ସରକାର ଏବେ ଶ୍ରମ ସୁଧାରକୁ ନେଇ ସବୁଠୁ ବଡ଼ ପଦକ୍ଷେପ ନେଇଛନ୍ତି। ଶ୍ରମିକମାନଙ୍କର ପୁରୁଣା ଶ୍ରମ ନିୟମକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଛନ୍ତି ଏବଂ ନଭେମ୍ବର 21 ତାରିଖ ଠାରୁ ସାରା ଦେଶରେ ନୂଆ ଲେବର କୋଡ ଲାଗୁ ହୋଇଛି। ସରକାର କହିଛନ୍ତି ଯେ ଏହି ପରିବର୍ତ୍ତନ ଆତ୍ମନିର୍ଭରଶୀଳ ଭାରତର ଦିଗରେ ଐତିହାସିକ ସୁଧାର ଆଣିବ, ଯାହାକି ଦେଶର ରୋଜଗାର ବ୍ୟବସ୍ଥା ଏବଂ ଇଣ୍ଡଷ୍ଟ୍ରିଆଲ ସିଷ୍ଟମରେ ସୁଧାର ଆଣିବ। ଏହି ନିୟମ ଦ୍ୱାରା 40 କୋଟି ଶ୍ରମିକ ଲାଭବାନ ହେବେ ବୋଲି ଆଶା କରାଯାଇଛି ତଥା ନୂଆ ଲେବର କୋଡ ଅନୁସାରେ ପ୍ଲାଟଫର୍ମ ୱାର୍କର୍ସ ଠାରୁ ନେଇ ସମସ୍ତ ୱାର୍କର୍ସମାନଙ୍କୁ ସୁରକ୍ଷା ବ୍ୟବସ୍ଥା ସମାନ ରହିବ। ଆଉ ନୂଆ ଲେବର କୋଡର ନିୟମ ଅନୁସାରେ ନିଯୁକ୍ତି ପତ୍ର ଅନିବାର୍ଯ୍ୟ ତଥା ନ୍ୟୁନତମ ବେତନ ସାରା ଦେଶରେ ଗୋଟିଏ ରହିବ ବୋଲି ରହିବ ଏବଂ ଉଚିତ ସମୟରେ ବେତନ ମିଳିବ। ଆଉ 40 ବର୍ଷରୁ ଉର୍ଦ୍ଧ୍ୱ ବୟସର କର୍ମଚାରୀମାନଙ୍କୁ ବର୍ଷକୁ ଥରେ ମାତ୍ର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ଖଣି, କେମିକାଲ ଓ କନଷ୍ଟ୍ରକ୍ସନ କ୍ଷେତ୍ରରେ ପୂର୍ଣ୍ଣ ସ୍ୱାସ୍ଥ୍ୟ ସୁରକ୍ଷା ମିଳିବ ତଥା ନୂଆ ଲେବର କୋଡ ଅନୁସାରେ ଏକ ବର୍ଷ ସ୍ଥାୟୀ ଚାକିରି ପରେ ଗ୍ରାଚୁଇଟି ମିଳିବ। ଏହା ପ୍ରାଇଭେଟ ସେକ୍ଟରର ଲୋକଙ୍କ ପାଇଁ ମଧ୍ୟ ଲାଭପ୍ରଦ ହେବ। ପରବର୍ତ୍ତୀ ଖବର, 18,000 ପାଉଥିବା କର୍ମଚାରୀଙ୍କ କେତେ ବଢ଼ିବ ଦରମା? ତେବେ ସୂଚନା ମିଳିଛି, ଅଷ୍ଟମ ବେତନ କମିଶନକୁ ନେଇ ବଡ଼ ଅପଡେଟ୍ ଆସିଛି। କେନ୍ଦ୍ର ସରକାର ଦେଶର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନଭୋଗୀଙ୍କୁ ବଡ଼ ଉପହାର ଦେଇଛନ୍ତି। ଗତ ନଭେମ୍ବର 3 ତାରିଖରେ ସୂଚନା ଜାରି କରିବା ସହିତ ଅଷ୍ଟମ ବେତନ କମିଶନ ଗଠନ କରିବାକୁ ଘୋଷଣା କରିସାରିଛନ୍ତି। ଅଷ୍ଟମ ବେତନ କମିଶନ ଘୋଷଣା ହେବା ପରେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନସନଭୋଗୀଙ୍କ ଦରମା ବୃଦ୍ଧି ପାଇବ। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ସରକାରୀ ସୂଚନା ଅନୁସାରେ।
ନ୍ୟାୟମୂର୍ତ୍ତି ରଞ୍ଜନା ଦେଶାଇଙ୍କୁ ଅଷ୍ଟମ ବେତନ ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତି କରାଯାଇଛି। ତାଙ୍କ ସହିତ ପ୍ରଫେସର ପୁଲକ ଘୋଷ ସଦସ୍ୟ ଭାବେ ଏବଂ ପଙ୍କଜ ଜୈନଙ୍କୁ ସଦସ୍ୟ ସଚିବ ଭାବେ ରଖିଛନ୍ତି। 18 ମାସ ଭିତରେ ସରକାରଙ୍କୁ ଚୂଡ଼ାନ୍ତ ରିପୋର୍ଟ ଦେବ ଏହି କମିଟି। ଅଷ୍ଟମ ବେତନ କମିଶନ ଲାଗୁ ହେଲେ କେନ୍ଦ୍ରର ସମସ୍ତ କର୍ମଚାରୀଙ୍କୁ ଏହାର ଲାଭ ମିଳିବ। ଅଷ୍ଟମ ବେତନ କମିଶନ ଲାଗୁ ହେଲେ 50 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଏବଂ 75 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ଦରମା ବଢ଼ିବା ସହିତ ପେନ୍ସନ ରାଶି ମଧ୍ୟ ବୃଦ୍ଧି ପାଇବ, ଯାହାକୁ କି ଅପେକ୍ଷା କରି ରହିଛନ୍ତି ଲକ୍ଷ ଲକ୍ଷ କର୍ମଚାରୀ। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86କୁ ବୃଦ୍ଧି ପାଏ, ତେବେ ଯାଇ କର୍ମଚାରୀଙ୍କ ଦରମା ଯାହାକି ଅତି କମରେ 18,000 ଟଙ୍କା ଥିଲା, ତାହା 51,480 ଟଙ୍କା ହେବ। ସେହିଭଳି ପେନ୍ସନ୍ ଟଙ୍କା ଅତି କମ୍ 9,000 ଟଙ୍କାରୁ ବଢ଼ି 25,740 ଟଙ୍କା ହେବ। ପରବର୍ତ୍ତୀ ଖବର, ଇପିଏଫ୍ଓରେ ହେବ ବଡ଼ ପରିବର୍ତ୍ତନ। ତେବେ ସୂଚନା ମିଳିଛି, ଦେଶର ଲକ୍ଷ ଲକ୍ଷ କର୍ମଚାରୀ ଇପିଏଫ୍ଓ ସହିତ ଜଡ଼ିତ। ସେମାନଙ୍କର ପିଏଫ୍ ଆକାଉଣ୍ଟ ଏକ ସଞ୍ଚୟ ଆକାଉଣ୍ଟ ଭାବରେ କାର୍ଯ୍ୟ କରେ। ଛୋଟ ମାସିକ ଡିଡକ୍ସନ ଦୀର୍ଘକାଳୀନ ଭାବରେ ବହୁତ ଉପଯୋଗୀ ପ୍ରମାଣିତ ହୁଏ। ସରକାର ବାରମ୍ବାର ଇପିଏଫ୍ଓ ନିୟମ ପରିବର୍ତ୍ତନ କରନ୍ତି, ଯାହା ଲକ୍ଷ ଲକ୍ଷ ପିଏଫ୍ ଆକାଉଣ୍ଟଧାରୀଙ୍କୁ ପ୍ରଭାବିତ କରେ। ଇପିଏଫ୍ଓରେ ଯୋଗ ଦେବା ପାଇଁ ସରକାର ଏକ ଦରମା ସୀମା ନିର୍ଦ୍ଧାରଣ କରିଛନ୍ତି। ଯଦି ନୂତନ ସୀମା କାର୍ଯ୍ୟକାରୀ ହୁଏ, ତେବେ 10 ମିଲିୟନରୁ ଅଧିକ କର୍ମଚାରୀ ଅବସର ପାଣ୍ଠି ଏବଂ ପେନ୍ସନ୍ ସୁରକ୍ଷା ଦ୍ୱାରା କଭର ହେବେ। ବର୍ଷ ବର୍ଷ ଧରି ଦରମା ଗଠନ ପରିବର୍ତ୍ତନ ହୋଇଛି। ପୁରୁଣା ନିୟମ ଆଉ କର୍ମଚାରୀଙ୍କ ଆବଶ୍ୟକତା ପୂରଣ କରୁନାହିଁ। ଏହି କାରଣରୁ ଦରମା ସୀମା ବୃଦ୍ଧି ପାଇଁ ପ୍ରସ୍ତୁତ ଚାଲିଛି। ବର୍ତ୍ତମାନ ଇପିଏଫ୍ଓରେ ଯୋଗ ଦେବା ପାଇଁ ବାଧ୍ୟତାମୂଳକ ଦରମା 15,000 ଅଟେ। ତଥାପି ସରକାର ଏହାକୁ ବୃଦ୍ଧି କରିବାକୁ ଗମ୍ଭୀରତାର ସହିତ ବିଚାର କରିଛନ୍ତି। ନୂଆ ପରିବର୍ତ୍ତନ ଅନୁଯାୟୀ ଏହି ସୀମା 25,000କୁ ବୃଦ୍ଧି କରାଯାଇପାରେ। ଯଦି ଏହା ହୁଏ, ତେବେ ସବୁଠାରୁ ବଡ଼ ଲାଭ ସେହି କର୍ମଚାରୀଙ୍କୁ ମିଳିବ ଯେଉଁମାନଙ୍କର ମୂଳ ଦରମା 15,000ରୁ ଟିକିଏ ଅଧିକ ଏବଂ ଯେଉଁମାନେ ବର୍ତ୍ତମାନ ଇପିଏଫ୍ ଏବଂ ଇପିଏସ୍ କଭରେଜ ବାହାରେ ଅଛନ୍ତି। ସୀମା ବୃଦ୍ଧି ସେମାନଙ୍କୁ ସିଧାସଳଖ ଇପିଏଫ୍ଓର ପରିସରକୁ ଆଣିବ। ପରବର୍ତ୍ତୀ ଖବର, ଆସନ୍ତା 25 ତାରିଖରେ ବନ୍ଦ ରହିବ ସ୍କୁଲ। ତେବେ ସୂଚନା ମିଳିଛି, ନଭେମ୍ବର 25ରେ ସର୍ବଜନୀନ ଛୁଟି ଘୋଷଣା କରି ଚଣ୍ଡିଗଡ଼ ପ୍ରଶାସନିକ କହିଛି, ଶ୍ରୀ ଗୁରୁ ତେଗ ବାହାଦୁରଙ୍କ ଶହୀଦ ଦିବସ ଅବସରରେ ଚଣ୍ଡିଗଡ଼ ପ୍ରଶାସନରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ, ବୋର୍ଡ, ନିଗମ, ପ୍ରତିଷ୍ଠାନ, ଶିଳ୍ପ ପ୍ରତିଷ୍ଠାନ ସମେତ ନଭେମ୍ବର 25 ତାରିଖରେ ସର୍ବଜନୀନ ଛୁଟି ରହିବ। ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ମଧ୍ୟ ଟ୍ୱିଟର ମାଧ୍ୟମରେ ଦିଲ୍ଲୀରେ ସାଧାରଣତଃ ଛୁଟି ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରିଛନ୍ତି ଯେ ଦିଲ୍ଲୀ ସରକାର ଶ୍ରୀ ଗୁରୁ ତେଗ ବାହାଦୁର ସହିତ ତାଙ୍କ 350ତମ ଶହୀଦ ବାର୍ଷିକର ପବିତ୍ର ଅବସରରେ ନଭେମ୍ବର 25ରେ ସାଧାରଣତଃ ଛୁଟି ଘୋଷଣା କରିଛନ୍ତି। ସେ ଆହୁରି ଲେଖିଛନ୍ତି, ଗୁରୁ ସାହିବଙ୍କ ସାହସ, କରୁଣା ଏବଂ ଧାର୍ମିକ ସ୍ୱାତନ୍ତ୍ର୍ୟର ବାର୍ତ୍ତା ଆମକୁ ସର୍ବଦା ପ୍ରେରଣା ଦେବ। ଏହା ବିବୃତ୍ତିରେ କୁହାଯାଇଛି ଯେ ଏହି ଛୁଟି ପ୍ରଥମେ ନଭେମ୍ବର 24 ପାଇଁ ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହାକୁ ନଭେମ୍ବର 25 ପାଇଁ ପୁନର୍ନିର୍ଦ୍ଧାରିତ କରାଯାଇଛି। ପ୍ରମୁଖ ସଚିବ ସାଧାରଣତଃ ପ୍ରଶାସନ ମନୀଷ ଚୌହାନ ଏକ ଆଦେଶରେ କହିଛନ୍ତି ଯେ ସରକାରୀ ସ୍ତରରେ ଉପଯୁକ୍ତ ବିଚାର ବିମର୍ଶ ପରେ ସଂଶୋଧନକୁ ଅନୁମୋଦନ କରାଯାଇଛି।